ଶ୍ରୀମନ୍ଦିରର ରତ୍ନଭଣ୍ଡାର ନେଇ ବଡ଼ ଖବର ରହିଛି। ରତ୍ନଭଣ୍ଡାର ଖୋଲାଯିବ ନାହିଁ, ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଭିତର ଭଣ୍ଡାରର ହିସାବ ଦେଇଛନ୍ତି ସରକାର ଏବଂ କହିଛନ୍ତି ସୁରକ୍ଷିତ ଅଛି ମହାପ୍ରଭୁଙ୍କ ସୁନା ଅଳଙ୍କାର। ରତ୍ନକୁ ତନଖି କରିବା ନିମନ୍ତେ ଏବେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ତାଲିକା କରାଯାଇଥିବା ସୁନା ଓ ରୂପା ସାମଗ୍ରୀ ସୁରକ୍ଷିତ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ କରିଥିଲେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଶେଷ ଥର ପାଇଁ କେବେ ଖୋଲାଯାଇଥିଲା ଓ ଏହି ସମୟରେ କ'ଣ କ'ଣ ରତ୍ନ ମିଳିଥିଲା? ବର୍ତ୍ତମାନ କେଉଁ କାରଣ ପାଇଁ ରତ୍ନଭଣ୍ଡାର ଖୋଲାଯାଉ ନାହିଁ ଓ ଶେଷ ଥର ଗଣତି ହୋଇଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ? ଏଥିରେ ମନ୍ତ୍ରୀ କହିଥିଲେ ଯେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର 1985 ମସିହାରେ ଖୋଲାଯାଇଥିଲା। ଏହି ସମୟରେ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଗଚ୍ଛିତ ଥିଲା। ସେହିଭଳି 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଗଚ୍ଛିତ ଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8ଟି ସୁନା ମୂର୍ତ୍ତି, 6ଟି ରୂପା ବାସନ ଓ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା କହିଛନ୍ତି ମନ୍ତ୍ରୀ। ରତ୍ନକୁ ତନଖି କରିବା ନିମନ୍ତେ ଏବେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ତାଲିକା କରାଯାଇଥିବା ସୁନା ଓ ରୂପା ସାମଗ୍ରୀ ସୁରକ୍ଷିତ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଶେଷ ଥର ପାଇଁ କେବେ ଖୋଲାଯାଇଥିଲା ଓ ଏହି ସମୟରେ କ'ଣ କ'ଣ ରତ୍ନ ମିଳିଥିଲା ପ୍ରଶ୍ନ କରିଥିଲେ। ତେବେ ବର୍ତ୍ତମାନ କେଉଁ କାରଣ ପାଇଁ ରତ୍ନଭଣ୍ଡାର ଖୋଲାଯାଉ ନାହିଁ ଓ ଶେଷ ଥର ଗଣତି ହୋଇଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ, ଏଥିରେ ମନ୍ତ୍ରୀ ଉତ୍ତର ଦେଇଥିଲେ, ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର 1985 ମସିହାରେ ଖୋଲାଯାଇଥିଲା। ଏହି ସମୟରେ 454 ସୁନା ଅଳଙ୍କାର, ଅନ୍ୟାନ୍ୟ ଜିନିଷ ଗଚ୍ଛିତ ରହିଥିଲା। ସେହିଭଳି 236 ଗୋଟି ରୂପା ଅଳଙ୍କାର, ଅନ୍ୟାନ୍ୟ ଜିନିଷ ଗଚ୍ଛିତ ରହିଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8ଟି ସୁନା ମୂର୍ତ୍ତି, 6ଟି ରୂପା ବାସନ ଓ ବିଭିନ୍ନ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର, କିନ୍ତୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ସୁନା ଅଳଙ୍କାର ସୁରକ୍ଷିତ ଅଛି। ବିଧାନସଭାରେ ଲିଖିତ ଉତ୍ତରରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଭିତର ଭଣ୍ଡାରର ହିସାବ ଦେଇଛନ୍ତି ସରକାର ଏବଂ ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ଏଭଳି ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ମହାପ୍ରଭୁଙ୍କ ସୁନା ଅଳଙ୍କାର ସବୁ ସୁରକ୍ଷିତ ରହିଛି ଏବଂ ଶେଷ ଥର ରତ୍ନଭଣ୍ଡାର 1985 ମସିହାରେ ଖୋଲାଯାଇଥିଲା। ଏହି ସମୟରେ 454 ସୁନା ଅଳଙ୍କାର, ଅନ୍ୟାନ୍ୟ ଜିନିଷ ଗଚ୍ଛିତ ରହିଥିଲା। ସେହିଭଳି 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଗଚ୍ଛିତ ରହିଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8ଟି ସୁନା ମୂର୍ତ୍ତି ରହିଥିଲା, 6ଟି ରୂପା ବାସନ ମଧ୍ୟ ରହିଥିଲା। ତା ସହିତ ଅନ୍ୟାନ୍ୟ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା କହିଛନ୍ତି ମନ୍ତ୍ରୀ। ରତ୍ନକୁ ତନଖି କରିବା ନିମନ୍ତେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଧାନସଭାରୁ ସିଧାସଳଖ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ରତ୍ନଭଣ୍ଡାର ଖୋଲାଯିବ ନାହିଁ ଯାହା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମହାପ୍ରଭୁଙ୍କ ସୁନା ଅଳଙ୍କାର ମଧ୍ୟ ସୁରକ୍ଷିତ ରହିଛି। ତେବେ ବିରୋଧୀଙ୍କର ଏଇଭଳି ପ୍ରଶ୍ନର ଉତ୍ତର ଯାହା ଦେଖିବାକୁ ମିଳିଛି ବିଧାନସଭାରେ, ଅଧିକ ବର୍ତ୍ତମାନ ସୂଚନା କ'ଣ ଦେବେ ଆପଣ?
ନିଶ୍ଚିତ ଭାବରେ ସୁଦେଶନା, ଆପଣ ଜାଣିଥିବେ ଯେ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଅନେକଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, ଗୋଟେ ଆଗ୍ରହ ଥାଏ, ପ୍ରକୃତରେ କେତେ ଅଳଙ୍କାର ରହିଛି, କ'ଣ ଅଳଙ୍କାର ରହିଛି। ଏନେଇ ମଧ୍ୟ ଅନେକ ସମୟରେ ରାଜନୈତିକ ଦଳ ମଧ୍ୟ ପ୍ରଶ୍ନ କରିଥାନ୍ତି, କାହିଁକି ରତ୍ନଭଣ୍ଡାର ଖୋଲାଯାଉନି, ଏହାର ହିସାବ କରାଯାଉନି, ପ୍ରକୃତରେ କେତେ ଅଳଙ୍କାର ଥିଲା। ଯେତେବେଳେ କୁହାଯାଏ ରାଜା ମହାରାଜାମାନେ ଯେତେବେଳେ ରତ୍ନ ସବୁ ଆଣିଥିଲେ ଏବଂ ଗଚ୍ଛିତ କରି ରଖାଯାଇଥିଲା, ତାର ହିସାବ କେତେ, ଏନେଇ ସରକାରଙ୍କ ପକ୍ଷରୁ ଯେତେବେଳେ ବାରମ୍ବାର କୁହାଯାଏ, ପୂର୍ବରୁ ଆପଣ ଜାଣିଥିବେ ଗୋଟିଏ ବର୍ଷ ତଳେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇଥିଲା, କିନ୍ତୁ ଭିତର ଯେଉଁ ରତ୍ନଭଣ୍ଡାରକୁ ଯାଇପାରିନଥିଲେ ଏବଂ ଏହାରି ଭିତରେ କେତେ ରହିଛି ରତ୍ନଭଣ୍ଡାର, ଏହାକୁ ନେଇ ସରକାର ଆଜି ବିଧାନସଭାରେ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏବଂ ଏ ଦିଗରେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ଆଗକୁ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ ଏବଂ ଯାହା ପାଖାପାଖି 14/7/1985, 14 ତାରିଖ ଜୁଲାଇ ମାସ 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଭିତର ପାର୍ଶ୍ୱ ଖୋଲାଯାଇଥିଲା ଏବଂ ସେତେବେଳେ।
ମଧ୍ୟ ଗଣାଯାଇଥିଲା। ପ୍ରକୃତରେ କେତେ ରତ୍ନଭଣ୍ଡାର ରହିଛି, ତାର ଏକ ସଂକ୍ଷିପ୍ତ ତାଲିକା ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଦିଆଯାଇଛି ଏବଂ ବିଶେଷ କରି କୁହାଯାଇଛି ପାଖାପାଖି 454ଟି ସୁନା ଅଳଙ୍କାର ଯେଉଁ ହାର ରହିଥିଲା ତାହା ଭିତରେ, ତା ସହିତ ଅନ୍ୟାନ୍ୟ ଜିନିଷ ରହିଛି, ତା ସହିତ ରୂପା ବାସନ, ମୂର୍ତ୍ତି ସାମଗ୍ରୀ ମଧ୍ୟ ରହିଛି। ପାଖାପାଖି 236ଟି ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି ଏବଂ ପାଖାପାଖି 12,838 ଭରି ବା ଅଣା ମୂଲ୍ୟବାନ ମଧ୍ୟ ପଥର ରହିଛି ବୋଲି ମଧ୍ୟ ବିଧାନସଭାରେ ଉତ୍ତର ରଖିଛନ୍ତି ସରକାର। ତା ସହିତ ଯଦି ରୂପା ବାସନ କଥା କୁହାଯାଏ, ପାଖାପାଖି 18,815ଟି ମଧ୍ୟ ମୂଲ୍ୟବାନ ପଥର ରହିଛି ଏବଂ ଏହାରି ଭିତରେ ପାଖାପାଖି 8ଟି ସୁନା ମୂର୍ତ୍ତି, ତା ସହିତ ରୂପାର ଯେଉଁ ରହିଛି ବାସନ ପାଖାପାଖି 6ଟି, ଏହାର ମଧ୍ୟ ଓଜନ ହୋଇପାରିନାହିଁ, ଯାହାଫଳରେ ଏହାର ଆକଳନ କରାଯାଇପାରୁନି। ଏବଂ ପୂର୍ବରୁ ମଧ୍ୟ 78 ମସିହା ଏବଂ 1978 ମସିହାରେ ଏହା ମଧ୍ୟ ଖୋଲାଯାଇଥିଲା, ସେତେବେଳେ ମଧ୍ୟ ଆକଳନ କରାଯାଇଥିଲା। କିନ୍ତୁ ଆଗାମୀ ଦିନରେ ଖୋଲିବା ପାଇଁ ସେଭଳି କିଛି ପ୍ରୟାସ କରାଯାଇନି ବା ସେଭଳି କିଛି ମଧ୍ୟ ପ୍ରସ୍ତାବ ନାହିଁ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଏହାରି ଭିତରେ କଥା ଆସୁଛି, ଯେଉଁ ସୁନା ମୁକୁଟ କଥା ଆସେ, ଅନ୍ୟାନ୍ୟ ଅଳଙ୍କାର କଥା ଆସେ, ତାର ମଧ୍ୟ ବିବରଣୀ କିଛି ଦେଇନାହାନ୍ତି। ଇଏ ହେଉଛି ଗୋଟେ ଆନୁମାନିକ ମୂଲ୍ୟ, ଯାହା ମଧ୍ୟ 1985 ମସିହାରେ ଯେଉଁ ଆକଳନ କରାଯାଇଥିଲା ତାର ଏକ ତଥ୍ୟ ଗୋଟେ ଦିଆଯାଇଛି। ଯେଉଁ କଥା କୁହାଯାଇଛି, 254ଟି ସୁନା ହାର ତା ଭିତରେ ରହିଛି। ତା ସହିତ ରୂପା ଯଦି କୁହାଯାଉଛି, ରୂପା ଅଳଙ୍କାର, ବାସନକୁସନ, ମୂର୍ତ୍ତି, ତା ସହିତ ମୂଲ୍ୟବାନ ଧାତୁ ମଧ୍ୟ ତା ଭିତରେ ଗଚ୍ଛିତ ହେଇକି ରହିଛି ଭିତର ଭଣ୍ଡାରରେ। ଏବଂ ଆଉ କୁହାଯାଉଛି ପାଖାପାଖି 6ଟି ହାର, 8ଟି ରୂପା ଯେଉଁ ହାର କଥା କୁହାଯାଉଛି, ଏହାର ଆନୁମାନିକ ଓଜନ କେତେ ତା ମପା ଯାଏନି, ତା ସୁରକ୍ଷିତ ଭାବରେ ମଧ୍ୟ ରହିଛି। ଏବଂ ଏ କଥା ମଧ୍ୟ ଆଜି ଗୃହରେ ସ୍ୱୀକାର କରିଛନ୍ତି, ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ପ୍ରତାପ ଜେନା। ଏବଂ ଦ୍ୱିତୀୟ କଥା ହେଉଛି, କୁସୁମ ଟେଟେ, ସୁନ୍ଦରଗଡ଼ ବିଧାୟିକା, ସିଏ ମଧ୍ୟ ପଚାରିଥିଲେ ଏକ ଅଣତାରକା ପ୍ରଶ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ଯେ ଖୋଲା ଯାଉନି କାହିଁକି, କେବେ ଖୋଲାଯିବ, ଏନେଇ କିଛି ପ୍ରସ୍ତାବ ରହିଛି କି? ସେ ନେଇ ମଧ୍ୟ ଯେ ତର୍ଜମା କରାଯାଇ ନାହିଁ ଏବଂ ଏନେଇ ମଧ୍ୟ ଖୋଲାଯିବାର କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ଯେଉଁ କଥା ଆସୁଛି, ସୁନା ଅଳଙ୍କାର ରହିଛି, ରୂପା ଅଳଙ୍କାର ରହିଛି, ମୂର୍ତ୍ତି ରହିଛି, ବାସନକୁସନ ରହିଛି, ମୂଲ୍ୟବାନ ଧାତୁ ରହିଛି, ତାର ଗୋଟେ ଆନୁଷଙ୍ଗିକ ଗୋଟେ ଆକଳନ କରାଯାଇଛି, ତାର ମଧ୍ୟ ହିସାବ ଦିଆଯାଇଛି, ଯେଉଁ ଅଳଙ୍କାର ମଧ୍ୟ ଭିତରେ ସୁରକ୍ଷିତ ଅବସ୍ଥାରେ ରହିଛି। ଏବଂ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର, ତାର କେତେ ସୁନା ଗଚ୍ଛିତ ରହିଛି, କେତେ ରୂପା ଅଳଙ୍କାର, କେତେ ଧାତୁ, କେତେ ମୂଲ୍ୟବାନ ଜିନିଷ ରହିଛି, ତାର କୌଣସି ହିସାବ ଦେଇନାହାନ୍ତି ସରକାର। ନିଶ୍ଚିତ ଭାବରେ ଅନେକ ସମୟରେ କଥା ଆସେ, ଆପଣ ଦେଖିଥିବେ ଜଗନ୍ନାଥ ସେନା ପକ୍ଷରୁ, ଅନେକ ରାଜନୈତିକ ଦଳ ପକ୍ଷରୁ ଯେ ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯାଇଥାଏ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଯେ ପ୍ରକୃତରେ ଏହାର ଅଡିଟ୍ ରିପୋର୍ଟ ପ୍ରକାଶ କରାଯାଉ ଏବଂ ଦ୍ୱିତୀୟ କଥା ଯେ ଖୁବ୍ ଶୀଘ୍ର ବା ସରକାର ଗୋଟେ ପଦକ୍ଷେପ ନିଅନ୍ତୁ, ସୁନା ଅଳଙ୍କାର ଖୋଲାଯାଉ, କେତେ ଧାତୁ, କେତେ ଅଳଙ୍କାର ରହିଛି ତାର ହିସାବ କରାଯାଉ, ତା ପୂର୍ବରୁ କେତେ ଥିଲା, ଏବେ କେତେ ଅଛି, ପ୍ରକୃତରେ କିଛି ମିସିଂ ହେଇଛି କି, ଏହାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ଚିଠି ଲେଖିଥିଲେ। ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଚାଲିଥିଲା। କଂଗ୍ରେସ ମଧ୍ୟ କହିଥିଲା ଯେ ଏଗୁଡ଼ିକୁ ଖୋଲା ନଯାଉ, ଯେଭଳି ଭାବରେ ଅଛି ସେହି ଅନୁସାରେ ସୁରକ୍ଷିତ ହଉ ରହୁ ଏବଂ କିଛି ମଧ୍ୟ ଏହାକୁ ମଧ୍ୟ ଚୋରାଇ ନେଇଛନ୍ତି ବୋଲି ଯେଭଳି ଭାବରେ ସେତେବେଳେ ଅଭିଯୋଗ ଆସିଥିଲା। କିନ୍ତୁ ସରକାର ମଧ୍ୟ ରୋକଠୋକ କହିଛନ୍ତି ଯେ ସୁନା ଅଳଙ୍କାର ଯେଉଁ ଭିତରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ସେଭଳି କୌଣସି ପ୍ରସ୍ତାବ ନାହିଁ ଏବଂ ଏହାର କିଛି ହିସାବ ଦେଇଛନ୍ତି ସରକାର ଯାହା ଯାହା ଅଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ଖୋଲା ଯାଇଥିଲା, ଏହାକୁ ନେଇ ବିବାଦ ଦେଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟରେ ଏହି ଘଟଣା ମଧ୍ୟ ଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ କିଛି ଗାଇଡଲାଇନ୍ ମଧ୍ୟ ସୁପ୍ରିମକୋର୍ଟ ପକ୍ଷରୁ ଆସିଥିଲା। କିନ୍ତୁ ବାସ୍ତବ କଥା, ଏବେ ଖୋଲିବା ପାଇଁ ସରକାର ଚିନ୍ତା ପ୍ରକଟ କରୁନାହାନ୍ତି। କିନ୍ତୁ ଏହି ଅଳଙ୍କାର ରହିଛି, ଯେଉଁ କଥା ମଧ୍ୟ ସରକାର ହିସାବ ଦେଇଛନ୍ତି ବିଧାନସଭାରେ।
ଭିତର ରତ୍ନଭଣ୍ଡାରର ଯାହା ସବୁ ଅଳଙ୍କାର ରହିଛି ତାର ହିସାବ ଦେଇଛନ୍ତି ସରକାର ଏବଂ ବିରୋଧୀଙ୍କର ଯେଉଁ ଦାବି ରହିଥିଲା ସେଇ ମଧ୍ୟରେ ଭିତର ରତ୍ନଭଣ୍ଡାରର ହିସାବ ଦେଇଛନ୍ତି ସରକାର ବିଧାନସଭାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସିଧାସଳଖ ବିଧାନସଭାରୁ।